ରେଢ଼ାଖୋଲ ମାଟିରେ କଳାର ଏକ ନିଆରା ବାସ୍ନା ଅଛି, ଯେଉଁଠି ସମସ୍ତ କଳାକାରମାନଙ୍କୁ ରେଢ଼ାଖୋଲବାସୀ ସବୁବେଳେ ସଦାସର୍ବଦା ସମ୍ମାନ ଦେଇଥାନ୍ତି। ଯଦି କାହାଠି କିଛି ବି କଳା ଥାଏ, ଲୋକଲୋଚନକୁ ଆଣିବାର ପ୍ରୟାସ କରିଥାନ୍ତି ଏବଂ ତା ସହିତ ଆମେ ବି ସେଇ ପ୍ରୟାସ ଜାରି ରଖିଛୁ। ଆଜି ଆସନ୍ତୁ ଦେଖିବା, ଏମିତି ବର୍ଷିଆନ କଳାକାର, ଭେଟରାନ କଳାକାର ଆମ ସହିତ ଅଛନ୍ତି, ବୟୋଜ୍ୟେଷ୍ଠ ଦଣ୍ଡ କଳାକାର, ଯେଉଁଠି ସେ ଦଣ୍ଡ କରନ୍ତି ଲୋକେ ଆକର୍ଷିତ ହୋଇଯାଆନ୍ତି ତାଙ୍କରି ଦଣ୍ଡ ନୃତ୍ୟ ଦେଖିବା ପାଇଁ। ଆସନ୍ତୁ ସେଇ ବର୍ଷିଆନ ଭେଟରାନ କଳାକାର କରୁଣାକର ପ୍ରଧାନଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଆମ ଦର୍ଶକଙ୍କୁ କହିଦେବେ, ଆପଣଙ୍କ ପରିଚୟଟା ଦେଇଦେବେ।
ମୋ ନାଁ ହେଉଛି କରୁଣାକର ପ୍ରଧାନ, ଆଉ ଭରତାପୁର ଜିପିର ମୋ ଘର ହେଉଛି ଭୀମମଡ଼ା, ଆଉ ରେଢ଼ାଖୋଲ ବ୍ଲକ, ଆମର ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଉ
ଯୋଉ ଦଣ୍ଡ କଳା ଆପଣଙ୍କର ଯୋଉ ରହିଛି, କେମିତି କଣ ଏ ଲାଇନକୁ କେମିତି ଆସିଲେ ଆଉ କେବେଠୁ କଲେଣି ଏ ବିଷୟ?
ମୁଁ ବର୍ତ୍ତମାନ ମୋତେ 20 ବର୍ଷ ବୟସରୁ ମୁଁ ଆରମ୍ଭ କଲି, ମୋତେ ବର୍ତ୍ତମାନ 40 ବର୍ଷ ହେଲାଣି। ଆଉ ଯେତେବେଳେ ମୁଁ ଆରମ୍ଭ କଲି, ତାପରେ ଆମ ଆଖପାଖରେ ଯେଠି ଦଣ୍ଡ ଯେଉଁ ଜାଗାରେ ହୁଏ ମୁଁ ଦେଖିଯାଏ, ଦେଖିକିରି ମୋତେ ଆକର୍ଷିତ ଭଲ ଲାଗେ। ସେଟା ଭଲ ଲାଗବା ଦ୍ୱାରୁ ତାପରେ ମୋ ବାପା ବି ଜଣେ କୀର୍ତ୍ତନୀୟ ଦଣ୍ଡ କଳାକାର ଥିଲେ।
ଆଚ୍ଛା, ବାପାଙ୍କ କଳାକୁ ନେଇକିନା ଆପଣ ବି ସେଇ କଳା ଲାଇନକୁ ଆସିଥିଲେ।
ହଁ।
ଆଚ୍ଛା, ଯୋଉ ଦଣ୍ଡ କରୁଛନ୍ତି ଆପଣ, କେମିତି କଣ ରାତିରେ ଆସୁଥିବେ, ଲୋକଙ୍କ ସହିତ ମିଶୁଥିବେ, ଦଣ୍ଡ କଳା ପ୍ରଦର୍ଶନ କରୁଥିବେ, କଣ କେମିତି ଆପଣ ଯୋଉ ଦଣ୍ଡ କରନ୍ତି, କୋଉ ଟାଇପର ଦଣ୍ଡ କରନ୍ତି?
ଆଜ୍ଞା। ସେଇଟା ହଉଛି ଚୈତ୍ର ମାସରେ ଆମର ପଣା ସଂକ୍ରାନ୍ତିରେ ଶେଷ ହୁଏ ଆମର ଦଣ୍ଡ।
ଭଳି ନୃତ୍ୟ କରନ୍ତି ଯୋଉଟାକି ଦର୍ଶକ ଆପଣଙ୍କ ପ୍ରତି ଆକୃଷ୍ଟ ହେଇ ଯାଆନ୍ତି, ଯୋଉଟାକି ଯୋଉଠି ଆପଣଙ୍କ ଦଣ୍ଡ ପଡିଥାଏ ଲୋକ ବହୁତ ଦୂର ଦୂରାନ୍ତରୁ ଆସି ଆପଣଙ୍କର ନୃତ୍ୟ ଦେଖିବା ପାଇଁ ଆସନ୍ତି।
ଆଜ୍ଞା।
କୋଉ ଟାଇପର ଦଣ୍ଡ ସେଇଟା ଦର୍ଶକଙ୍କୁ ଟିକେ ଜଣେଇଲେ ବହୁତ ଭଲ।
ଦଣ୍ଡ ଆମେ ଯେତେବେଳେ ଯୋଉ ଗାଁକୁ ଯାଉଁ, ସେଇ ଗାଁରେ ପାଣି ଢଳା ହୁଏ। ପାଣି ଢଳା ହୁଏ, ଲୋକ ରୁଣ୍ଡ ହେଇକିରି ତାପରେ ଆମେ କାଳୀଙ୍କର ବା ବାବାଙ୍କର ବନ୍ଦନା କିଛି ଗାଇ ଆମେ କିଛି ଲୋକଙ୍କୁ ଶୁଣେଇକିରି ସେ ଗାଁରେ ଜାଗାରେ ଗୋଟେ ଆକର୍ଷଣୀୟ ହୁଏ।
ଆଚ୍ଛା, ଯୋଉ ଆପଣ ଶୁଣଉଥିଲେ, ଯୋଉ ନୃତ୍ୟ କରନ୍ତି, କିଭଳି କରନ୍ତି ଟିକେ ଆମର ଦର୍ଶକଙ୍କୁ ଟିକେ ଗାଇକି ଶୁଣେଇବେ।
ଟିକେ ସେଟା ଗାଇବା। ଜୟ ଜୟ ବାବା କପିଳେଶ୍ୱର, ଖୁବେଲ ଗଡ଼ରେ ବାସ ତୁମ୍ଭର, ଦେବୀ ବୁଢୀ ଅଛି ଖୁରୁଡୁ ମୂଳ, ଚତୁର୍ପାର୍ଶ୍ୱେ ଦେବା ଦେବୀ ସକଳ, ମଧ୍ୟେ ଲିଙ୍ଗ ରୂପେ ପ୍ରଭୁ ପୂଜା ପାଉଅଛ, ଗମ୍ଭୀରା ଭିତରେ ହେ ପାଦେ କୋଟିଏ ଜୁହାର। ଅନେକ ନାମ ବହିଅଛ ହର, ଜଟାରୁ ବହୁଛି ଜାହ୍ନବୀ ଧାର, ପୁଷ୍ପ କ୍ଷୀର ଧୂପ ବେଲ ପତର, ଭକ୍ତେ ଚଢାବନ୍ତି ଶିର ଉପର, ଆ ଯାଚି ଦେଉଥାଅ ବର ହେ କପିଳେଶ୍ୱର, ଏହି ପାଞ୍ଚ କ୍ଷର ଯେ ଶରଣ ମୋ ନିରନ୍ତର।
ବହୁତ ବଢିଆ, ବହୁତ ସୁନ୍ଦର। ଯୋଉ କହିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଯାଉଥିବ ସେ ଟାଇମରେ।
ସେ ଆମର ବୀଣାକାର ଗୀତରେ ଗୋଟେ ପରିବେଷଣ କରୁ ଯେ ଆମର ଦଣ୍ଡରେ ଯେତିକି ନୀତି ନିୟମ ଅଛି, ଦଣ୍ଡ କଲେ କାଣା ହୁଏ ସେ ବାବଦରେ ଆମର କବି ଗୋଟେ ଲେଖିଛନ୍, ପୁରାତନିକ କବି। କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତେ, କହିବି ଦଣ୍ଡ ବ୍ରତ ଫଳ ଗୀତେ, କଳି କାଳରେ ଏହି ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର, କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି, କଳସ ମଧ୍ୟରେ ହୋ ଆସୀନ ବିଜେ କରନ୍ତି। ଆଜ୍ଞା, ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ବାରିବ, ସମ ଦୃଷ୍ଟିରେ ଚାହିଁବ ଜଗତ, ହୋଇପାରିବ ସେ ଶିବଙ୍କ ଭକ୍ତ। ଦଣ୍ଡ ଯେବେ ନ ପାଳିବ, ଯେତେ ଚେଷ୍ଟା କଲେ କୌଣସି ପ୍ରକାରେ ହେ ଫଳ ହେ ସେହୁ ନ ପାଇବ। ଆଉ ଗୋଟେ କଥା, ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କ୍ଷୁଧା ତୃଷା, ପାଞ୍ଚିଥିବ ମନେ ଯାହା ଶିବ ଶିବାଙ୍କର କୃପାରୁ ନିକର ହୋ ତାକୁ ମିଳିଯିବ ତାହା। 13 ବର୍ଷ ଯେବେ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ନିପୁତ୍ରିକ ଥିଲେ ପୁତ୍ର ପାଇବ, ଦିନୁ ଦିନ କୂଳ ଉଜ୍ଜଳ ହେବ, ନିର୍ଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ, ଅଜ୍ଞାନୀ ପାଇବ ଜ୍ଞାନ। ଗୋରୁ ମହିଷ ହୋଇବେ ବର୍ଦ୍ଧିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶଶ୍ରୀ ଆୟୁଷ ହେବ ଅପାର, ଗୃହେ ପୁରିବ ଅମାର ଖମାର, ସର୍ବରିଷ୍ଟ ଶାନ୍ତ ହେବ ରଣେ ବଣେ ଗଲେ, ଶିବଙ୍କ କୃପାରେ ହେ କିଛି ଭୟ ନ ରହିବ। ବୀଣାକାର ଗୀତରେ ଆମର ଏଇଟା ଗୋଟେ ଅଛି, ଶିବଙ୍କର ଏତିକି ତାର ମାନେ ମାହାତ୍ମ୍ୟ ଅଛି ଯେ ଆମେ 13 ଦିନ ଖାଲି ପାଦରେ ଚାଲିକି ବିନା ଚପଲରେ ଗୋଟେ ବେଳା ରୀତିନୀତି ନିଷ୍ଠା ଅଛି, ଭକ୍ତି ଅଛି, ବର ପ୍ରାପ୍ତି ଅଛି।
ପୁରା ରୀତିନୀତି ଅନୁସାରେ ଆପଣ ଯାଉଥିବେ।
ଏ ପତ୍ର ସହରା ସ୍ୱରରେ ଏଇଟା ପତ୍ର ସହରା ଆମର ଦଣ୍ଡରେ ଗୋଟେ ହୁଏ। ଶୁଣ ଏ ସଭାନରେ ଯେତେ ବସିଛ ସଭାରେ, ସହୁରାଣୀ ମୋର ନାହିଁ ସଙ୍ଗରେ, ଡାକିବି ବାରେ ଅତି ଯତ୍ନରେ, ପତର ସହୁରା ନୃତ୍ୟ ଆଚରେ।
ନାଘେନିବ ଦୋଷ ଆହେ ଏତେ ସଭାଜନ, ଡାକିବେ ମୁଇଁ ସହୁରାଣୀ ମନ ଦେଇ ଶୁଣ। ଆସ ଆସ ନବରଙ୍ଗୀ ମୋର ଜୀବ ଜୀବନ, ତୋର ମୁଖ ନ ଦେଖି ମୋର ବ୍ୟାକୁଳିତ ମନ। ଆର୍ କେତେ କାଳୁ ସ୍ତ୍ରୀ ପୁରୁଷ ଖଞ୍ଜି ଅଛି ବିହି, ଛନ ଛନ ମନ ହୁଏ ତୋର ମୁଖ ନ ଚାହିଁ। ଚାଲି ଆସନ୍ ବେଲି ଆମର ଗଲାର ହାର, ଆମ୍ବଉଲ କୁରେଇ ଫୁଲ ଗୋଲାପି ଅତର। ଏ କେତକୀ ଆସ କନ୍ଦର୍ପ ନାଶ, କାମ ବାଧା ପାଇଁ ଦେହ ପରାସ, ମୁଇଁ ତ ଡାକୁଛି ଆ କୂଳେ ଆସଲ ମୋହର ପାଶ।
ବହୁତ ବହୁତ ବଢିଆ ଆଜ୍ଞା, ବହୁତ ବହୁତ ବଢିଆ। ଆପଣଙ୍କୁ ଏମିତି ବଜାୟ ରଖିଥାଉ, ଆମ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଚ୍ଛା।
ନମସ୍କାର।